ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଟିଙ୍ଗିପାଲି ଫାର୍ମାସିଷ୍ଟ କଲେଜ ଠାନେ ହେଇଥିବାର ବାପୁଜୀ ସ୍ୱତନ୍ତ୍ର ସ୍କୁଲର ଏକ୍ସପୋଜର ଭିଜିଟ୍ର ଶେଷ ଭାଗେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମାର ଜାନମା ଆସୁନ୍।
କେନ୍ ହିସାବରେ ସେମାନଙ୍କର ଗୋଟେ ଦେଖୁଛନ୍, ଚାରିଆଡ଼େ ଖୁସି କାଣା ଅଛି, ଖାଇଲା ବେଲକେ ଆପଣମାନେ ଷ୍ଟଡି କରିପାରିଥିବେ କାଣା ହେଲା, ଚଲଲା ବେଲକେ କାଣା କରୁଛନ୍। ଏଟା ଗୋଟେ ବିରାଟ ଜିନିଷ। କିନ୍ତୁ ଆମେ ତାକର ମାନଙ୍କନୁ ଶିଖବାର ଅଛି ଯେ ଆମରନୁ ସବୁ ଥାଇକରି ଆମେ କିଛି ନାଇଁ ନ, କିନ୍ତୁ ତାକର ହାତେ କିଛି ନାଇଁ ଥାଇକରି ସବୁ ଅଛି। ମୁଇଁ ସ୍ପେସିଆଲି ସମସ୍ତଙ୍କୁ ଫେର୍ ଏକା ସ୍ୱାଗତ କରୁଛେ, ଧନ୍ୟବାଦ ଦଉଛେ। ଆର୍ ମୁଇଁ କିଶୋର ଆଜ୍ଞାକୁ ଅନୁରୋଧ କରମି, ସେ ଦୁଇ ପଦ ଆମକୁ କହିବେ ଆର୍ ତାଙ୍କର କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ।
ନା ଆଜ୍ଞା?
ନମସ୍କାର, ମୋ ନାଁ ରିତୁ ମାହାନା। ମୁଇଁ ବାପୁଜୀ ସ୍ପେଶାଲ ସ୍କୁଲ ବରଗଡ଼ର ଶିକ୍ଷୟିତ୍ରୀ ହେ। ଆଉ ଆଜି ଆମେ ଯେନ୍ ବରପାଲି ଫାର୍ମାସ୍ୟୁଟିକାଲ କଲେଜକେ ଆସିଛୁ, ଆମର ଛୁଆମାନକେ ନେଇକିରି ଆସିଛୁ, ସେଥିର୍ଲାଗି ବୋଲିକିରି ମୋତେ ବହୁତ ଖୁସି ଲାଗୁଛେ। ଆମର ଛୁଆମାନେ ବି ଆଜି ବହୁତ ଖୁସି ହେଇଛନ୍। ସେମାନେ ଅନ୍ୟମାନଙ୍କର ସାଙ୍ଗେ ମିଶବାର୍କେ ସୁଯୋଗ ପାଇଲେ, ଯେଥିର୍ଲାଗି ସେମାନେ ବହୁତ ଉତ୍ସାହିତ। ତ ମୋତେ ଆଜି ବହୁତ ଗର୍ବ ଅନୁଭବ କରୁଛେ। ଆଉ ଏଇ ଛୁଆମାନକେ ସବୁବେଳେ ଆମେ ଏକ୍ସକର୍ସନ୍ ଟୁର୍ରେ ନେଇଥାଉଁ, ଯେନ୍ ଦ୍ୱାରା କି ସେମାନେ ବାହାରୁ କିଛି ଶିକ୍ଷା ଅନୁଭବ ମାନେ ଲାଭ କରିପାରିବେ। ତ ସେଥିଲାଗି ମୁଇଁ ବହୁତ ଗର୍ବିତ ହେ।
ତ ଆପଣଙ୍କର ଛୁଆ ଆର୍ ଦୁସରା ସ୍କୁଲର ଛୁଆ ଭିତରେ ଆପଣ କାଣା ଫରକ ଦେଖିଛନ୍?
ଫରକ ଏଇଟା ଯେ ସେମାନେ ତ ତାଙ୍କ ଲାଙ୍ଗୁଏଜରେ କହେସନ୍, ଆମର ଛୁଆମାନେ ସାଇନ୍ ଲାଙ୍ଗୁଏଜରେ କହେସନ୍। ସାଇନ୍ ଲାଙ୍ଗୁଏଜରେ କହିଲେ ବି ଯେନ୍ ଭାବର ଆଦାନ ପ୍ରଦାନ ହେସି, ସେଟା କିଛି ଶିଖବାର୍କେ ମିଲ୍ସି। ସେମାନେ ତାର୍ ମାନେ ନର୍ମାଲ ଛୁଆମାନଙ୍କର ସାଙ୍ଗେ ବି ସେମାନେ ଭଲସେ ମିଶି ପାରସନ୍। ହେନ୍ତା କିଛି ଡିଫିକଲ୍ଟି ନା ହୁଏ। ହଁ, ଡିଫିକଲ୍ଟି ତ ହେବା, କିନ୍ତୁ ସେମାନେ ଯେନ୍ ତାଙ୍କର ଭାବର ଆଦାନ ପ୍ରଦାନ କରନ୍ ଥ୍ରୋ ସାଇନ୍ରେ, ସେଥିର୍ଲାଗି ବୋଲିକିରି ସେମାନେ ଭଲସେ କମ୍ୟୁନିକେଟ୍ କରିପାରସନ୍।
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ହେଉଛି ନେପାଳ ଦୁଆନ। ମୁଇଁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ବରଗଡ଼ ଅନ୍ତର୍ଗତ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ଭାବରେ କାର୍ଯ୍ୟ କରୁଛେ।
ଆଜ୍ଞା, ଆପଣ ଏଇ ଯେନ୍ ଫାର୍ମାସିଷ୍ଟ କଲେଜକେ କାଁ ଲାଗି ଆସିଥିଲେ?
ଫାର୍ମାସିଷ୍ଟ କଲେଜ ବୋଲେ ଆମେ ଆମର ଭିନ୍ନକ୍ଷମ ପିଲାମାନଙ୍କୁ ସବୁବେଳେ ତ ମଝିରେ ମଝିରେ ଏକ୍ସପୋଜର୍ ଭିଜିଟ୍ ଗୁଡ଼ାକ ଦିଆଯାଇ ଆସେ। ଏକ୍ସପୋଜର୍ ଭିଜିଟ୍ ମାଧ୍ୟମରେ ତାକୁ ଶିକ୍ଷାଦାନ କଲେ ସେମାନେ ବେଶୀ ବେନିଫିଟ୍ ପାଏସନ୍। ମାନେ ଯେନ୍ଟା ସେମାନେ ଦେଖିକରି ଯେନ୍ ଜିନିଷ ଶିଖିପାରେ, ସେମାନେ ବେଶୀ ଲାଭ ସେଥିରେ ପାଏସନ୍। ସେଥିଲାଗି ଆମକୁ ମଝିରେ ମଝିରେ ଏକ୍ସପୋଜର୍ ଭିଜିଟ୍ ଗୁଡ଼ାକ ଦିଆଯାଏସି। ଆଉ ସେ ପରିପ୍ରେକ୍ଷୀରେ ଆମେ ଏଇଟା ଫାର୍ମାସିଷ୍ଟ କଲେଜ ବରପାଲିକେ ସେକେଣ୍ଡ ଟାଇମ୍ ଲାଗି ଆମେ ଆସିଛୁ।
ଆଜ୍ଞା, ତ ଇଏ ବୋଧେ ସମାଜକେ କାଣା ମେସେଜ ଦେବେ?
ସମାଜକେ ମେସେଜ ଦେମା ଏଇଟା ଯେ ଆମେ ମାନେ ଭିନ୍ନକ୍ଷମ ପିଲାମାନେ ସବୁବେଳେ ଯେନ୍ ଅବହେଳିତ ହେଇକି ରହିଯାଉଛନ୍, ଏଥିରେ ସମାଜରେ ସମସ୍ତେ ଗୋଟେ ଆୱାରନେସ୍ କ୍ରିଏଟ୍ ହେବାର କଥା, ଯଦ୍ୱାରା କି ଭିନ୍ନକ୍ଷମ ପିଲାମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ସମାଜର ସବୁ ସୁବିଧା ସୁଯୋଗ ପାଇପାରିବେ ଏବଂ ସାଧାରଣ ଲୋକମାନଙ୍କ ଭଳି ଜୀବନଯାପନ କରିପାରିବେ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ନାଁ କାଁ ଆଜ୍ଞା?
ସାର୍, ମୋର ନାଁ କିଶୋର ଚନ୍ଦ୍ର ସାହୁ। ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ଅନ୍ତର୍ଗତ ବଧିର ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ସାର୍।
ଆଜ୍ଞା, ଆପଣ ଯେହେତୁ ତାମାନେ ଗୋଟେ ଦିବ୍ୟାଙ୍ଗ ସ୍କୁଲର ଗୁରୁ ହନ୍, ତ ସେ ଗୁରୁ ହିସାବେ ଆପଣ ଯେହେତୁ ଏଠାନକେ ଆସିଛନ୍, କାଣା ମେସେଜ ଦେବେ?
ସାର୍, ଯେନ୍ ପିଲାମାନେ ଅଛନ୍, ଏମାନେ କେବଳ ଗୋଟେ ହଷ୍ଟେଲରେ ରହିକିରି କନଫାଇଣ୍ଡ ଏରିଆ ଭିତରେ ଆମେ ତାକୁ ଯେନ୍ ଶିକ୍ଷାଟା ଦେଉଛୁଁ, ସେଟା ପୂର୍ଣ୍ଣାଙ୍ଗ ହେଇନାଇଁ ପାରବା। ସେଥିଲାଗି ସାର୍, ଏମାନଙ୍କୁ ଯଦି ଆମେ ପୂର୍ଣ୍ଣାଙ୍ଗ ଗୋଟେ ଶିକ୍ଷା ଦେମା ଏବଂ ମାନେ ସାମଗ୍ରିକ ବିକାଶ ଯଦି ଦେଖ୍ମା, ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ଏକ୍ସପୋଜର୍ ଭିଜିଟ୍ ମାଧ୍ୟମରେ ଆମେ ଶିକ୍ଷା ଦେବାକେ ପଡ଼୍ସି। ତ ଏଇ ବରପାଲି ଯେନ୍ ଆମର ଫାର୍ମାସି କଲେଜର ଯେ ଚେୟାରମ୍ୟାନ୍ ସାର୍ ନରେନ୍ଦ୍ର ହୋତା ସାର୍ ଆମକୁ ଗୋଟେ ସୁଯୋଗ ଦେଲେ ଯେ ଆଜି ଯେ ସେ ସ୍କୁଲକେ ଆମର 55 ଜଣ ଛାତ୍ରଛାତ୍ରୀ ଏବଂ କିଛି କର୍ମଚାରୀ ନେଇକରି ଆସବାର୍ ଲାଗି ଏବଂ ଆମେ ଯେନ୍ ସୁଯୋଗ ପାଇଲୁ, ଏଇଟା ହେଉଛି ଆମର ପ୍ରକୃତ ଉଦ୍ଦେଶ୍ୟ। ଯଦି ଏନ୍ତା ସୁଯୋଗ ମିଲେ, ଏମାନଙ୍କର ଭରପୁର ସାର୍ ଦକ୍ଷତା ଅଛି, ଯେନ୍ଟାକି ଏମାନେ ଯଦି ସୁଯୋଗ ଦିଆଯାଏ ଉପଯୁକ୍ତ, ତାହେଲେ ଏମାନେ ତାଙ୍କର ଯେନ୍ ଲୁକାୟିତ ପ୍ରତିଭା ଅଛି ସେଟା ସେମାନେ ଦେଖାଇ ପାରିବେ ଏବଂ ସମାଜରେ ଯେନ୍ ଲୋକଙ୍କର ଯେନ୍ ଚିନ୍ତାଧାରା ଅଛି ଯେ ଏମାନେ ଭିନ୍ନକ୍ଷମ, କୌଣସି ମାନେ ଗୁଣରେ କମ୍ ଅଛନ୍ ବୋଲିକିରି, ସେଟା ସାର୍ ଭୁଲ ପ୍ରମାଣିତ ହେବ। କିନ୍ତୁ ଆଜି ସେମାନେ ତାଙ୍କର ପିଲାମାନଙ୍କର ଯେନ୍ ଲୁକାୟିତ ଦକ୍ଷତାର ମାନେ ସେମାନେ ଦେଖାବାର୍ ଲାଗି ଗୋଟେ ସୁଯୋଗ ପାଇଛନ୍, ଗୋଟେ ପ୍ଲାଟଫର୍ମ ମିଳିଲା ଏବଂ ଇନୁ ଯେନ୍ ପ୍ରକାର ଉତ୍ସାହ ଆମକୁ ମିଳିଲା ଆଜି ଷ୍ଟୁଡେଣ୍ଟ ମାନେ ଏବଂ ଯେନ୍ ଏ କଲେଜର ସମସ୍ତ କର୍ମଚାରୀମାନେ ଆମକୁ ଯେନ୍ ପ୍ରକାର ଭବ୍ୟ ସ୍ୱାଗତ କଲେ, ଏଇଟା ହେଉଛି ସାର୍ ଆମର ସମାଜର ମାନେ ଆମେ ଆଶା କରୁଛୁ। ଗୋଷ୍ଠୀର ଯେନ୍ ମାନେ ବିଭିନ୍ନ ଗୋଷ୍ଠୀର ଯେନ୍ ବିଭିନ୍ନ ବର୍ଗର ସମସ୍ତଙ୍କର ଯଦି ଏ ପ୍ରକାର ସୁଯୋଗ ରୁହେ ସାର୍, ଏମାନଙ୍କୁ ଯେନ୍ ଆମେ ଲକ୍ଷ୍ୟ ନେଇକରି ଯେନ୍ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରବାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ନର୍ମାଲ ଲୋକଠାରୁ ମଧ୍ୟ ଏମାନେ ଆଉ ବହୁତ ଗୁଣରେ ବି ତାଙ୍କର ଭରପୁର ଦକ୍ଷତା ଅଛି, ଏଇଟା ଆମେ ଦେଖାଇ ପାରବାର ସାର୍ ଆମେ ସୁଯୋଗ ପାଇମୁ।
ଠିକ୍ ଅଛି, ଧନ୍ୟବାଦ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।